ଆଉ କିଛି ନାହିଁ। କ୍ୟାସ୍ ବି ଥିଲା, 40-42 ହଜାର ଟଙ୍କା କ୍ୟାସ୍ ଥିଲା, 15 ଲକ୍ଷ ପାଖାପାଖି ମାଲ ଥିଲା, କିଛି ନାହିଁ, ଏତିକି ପାଉଁଶ ହେଇଯାଇଛି।
ଯେଉଁଭଳି ଭାବରେ ଲକ୍ଷ୍ମୀ ମାର୍କେଟ କମ୍ପ୍ଲେକ୍ସ ଯେଉଁଟା ଆମେ ପୁରୀରେ ମର୍ଚିକୋଟ ଛକରୁ ପହରଦିନ ସନ୍ଧ୍ୟା ସମୟରୁ ନିଆଁ ଲାଗିଥିଲା, ସକାଳକୁ ନିଆଁ ଆୟତ୍ତ ହେଲା ଏବଂ ସକାଳୁ ଯେଉଁ ଫାୟାରର ସଂସ୍ଥାର ଯେଉଁମାନେ କର୍ମଚାରୀମାନେ ଥିଲେ, ଯେଉଁ ଯବାନମାନେ ଥିଲେ, ଅକ୍ଳାନ୍ତ ପରିଶ୍ରମ କରି ନିଆଁକୁ ଆୟତ୍ତ କରିଥିଲେ। ପ୍ରାୟ 36 ଘଣ୍ଟା ସମୟ ତାଙ୍କୁ ଲାଗିଥିଲା ନିଆଁକୁ ଆୟତ୍ତ କରିବା ପାଇଁକା। ତାର ପରିସମାପ୍ତି ଘଟିଛି ଏବଂ ପରିସମାପ୍ତି ପରେ ଏଇ ଯେଉଁ ଆପଣ ଦେଖିପାରୁଥିବେ, କ୍ୟାମେରା ପର୍ସନ ସୋମନାଥ ଆପଣ ଦେଖାଉଛନ୍ତି, ଏ ଯେଉଁ ଲକ୍ଷ୍ମୀ ମାର୍କେଟ କମ୍ପ୍ଲେକ୍ସର ଯେଉଁ ପ୍ରାୟ 43ଟା ଖଣ୍ଡେ ଦୋକାନ ଥିଲା, ସେ ଦୋକାନରୁ ଗୋଟିଏ ଦୋକାନ ମାତ୍ର ଭଲ ଅଛି ଏବଂ ଅବଶିଷ୍ଟ ସମସ୍ତ ଦୋକାନ ପୁରା ପୋଡ଼ିକିରି ଛାରଖାର ହେଇଯାଇଛି, ପାଉଁଶ ହୋଇଯାଇଛି। ଏବଂ ତାକୁ ନେଇକରି ଗୋଟେ ଜଏଣ୍ଟ ଇନକ୍ୱାରି କମିଟି ଏବେ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ତରଫରୁ ଜଏଣ୍ଟ ଇନକ୍ୱାରି ଚାଲିଛି। ତହସିଲଦାରଙ୍କ ନେତୃତ୍ୱରେ ପୋଲିସ ଅଧିକାରୀମାନେ ମଧ୍ୟ ଉପସ୍ଥିତ ରହିଛନ୍ତି ଏବଂ ତା ସହିତ ଯେଉଁ ଦୋକାନୀମାନେ ଅଛନ୍ତି ତାଙ୍କର ସବୁ କ'ଣ କ'ଣ ସବୁ କ୍ଷୟକ୍ଷତି ହେଇଛନ୍ତି, କାହିଁକିନା ତାଙ୍କର ଦୋକାନ ଯେହେତୁ ପୋଡ଼ିଯାଇଛି, ଜଳିଯାଇଛି, ସେମାନେ ଦେଖିନାହାନ୍ତି ଏବଂ ସେ ଯେଉଁ ଦୋକାନ ଭିତରର ଦୃଶ୍ୟ ଦେଖିବା ପାଇଁ ଯାଉଛନ୍ତି, କିଏ କିଏ ମର୍ମାହତ ହେଇକରି ଅଚେତ ହେଇପଡ଼ିବା ଅବସ୍ଥା ହେଇଯାଉଛି, କିଏ କିଏ ଫେରିକିରି ଚାଲି ଯାଉଛନ୍ତି। ତେବେ କ୍ଷୟକ୍ଷତି ଆକଳନ କରିବା ପାଇଁକା ଗୋଟେ ଜଏଣ୍ଟ କମିଟି ଦ୍ୱାରା ଇନକ୍ୱାରି କରାଯାଉଛି ଏବଂ ଯେଉଁ ବେପାରୀମାନେ ଅଛନ୍ତି ସେମାନେ ସମସ୍ତେ ତହସିଲଦାର ଏବଂ ପୋଲିସ ଅଧିକାରୀମାନଙ୍କ ସହିତ ଆଲୋଚନା କରୁଛନ୍ତି ଏବଂ ବର୍ତ୍ତମାନ ଇନକ୍ୱାରି ସରିବ, ଇନକ୍ୱାରି ସରିଲା ପରେ ରିପୋର୍ଟ ଦିଆଯିବ। ଅନ୍ୟପଟେ ଆପଣ ଯେଉଁ କଥା କହୁଥିଲେ ଯେ ଫାୟାର ସେଫ୍ଟି ମେଜର୍ସ ତ ଏଥିରେ ନଥିଲା, ଏଇ ଲକ୍ଷ୍ମୀ ମାର୍କେଟ କମ୍ପ୍ଲେକ୍ସରେ ଫାୟାର ସେଫ୍ଟି ମେଜର୍ସ ନଥିଲା, କାହିଁକିନା 2000 ମସିହାର ଏଇଟା ହେଉଛି ପୁରୀର ଦ୍ୱିତୀୟ ମାର୍କେଟ କମ୍ପ୍ଲେକ୍ସ କହିବାକୁ ଗଲେ ଚଳେ, କାରଣ ସେତେବେଳେ 23 ବର୍ଷ ତଳର କଥା ଇଏ, ସେତେବେଳେ ସମୟରେ ବି ମଧ୍ୟ ନେଇନଥିଲେ। ପରବର୍ତ୍ତୀ ସମୟରେ ବି ମଧ୍ୟ ନୋଟିଫିକେସନ୍ ବି ମଧ୍ୟ ୟାଙ୍କୁ କରାଯାଇଥିଲା ଫାୟାର ସେଫ୍ଟି ମେଜର୍ସ ନେବା ପାଇଁକା, ତା ସତ୍ତ୍ୱେ ବି ମଧ୍ୟ ଏମାନେ ନେଇନଥିଲେ କି ପରବର୍ତ୍ତୀ ପର୍ଯ୍ୟାୟରେ ଜିଲ୍ଲା ପ୍ରଶାସନ ପକ୍ଷରୁ ବା ପୋଲିସ ପ୍ରଶାସନ ପକ୍ଷରୁ କୌଣସି ମଧ୍ୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇନଥିଲା। ଫଳରେ ଆଜି ଏଭଳି ଏକ ଘଟଣା ଘଟିଲା, ଯେଉଁଟାକି 42-43ର ପରିବାରଙ୍କର ଦୋକାନ ଛାରଖାର ହେଇଗଲା ଏବଂ ନିଆଁରେ ତାଙ୍କର ସବୁ ସମ୍ପତ୍ତି ପୋଡ଼ି ଛାରଖାର ହେଇଯାଇଛି। ସେମାନେ ଏବେ ବହୁତ ମର୍ମାହତ, ସେମାନେ କ'ଣ କରିବେ ତାଙ୍କର ବ୍ୟବସ୍ଥା ତା ଆଗକୁ ନେଇକରି ଚିନ୍ତା କରିବେ ନିଶ୍ଚିତ ଭାବରେ। କିନ୍ତୁ ପ୍ରଶାସନ ପକ୍ଷରୁ ବର୍ତ୍ତମାନ ତାକୁ ଆକଳନ କରାଯାଉଛି, କ୍ଷୟକ୍ଷତିର ଆକଳନ କରାଯାଉଛି ଏବଂ ଆକଳନ କରିବା ପରେ ସେମାନଙ୍କର ପରବର୍ତ୍ତୀ ପଦକ୍ଷେପ କ'ଣ ହେବ, ବର୍ତ୍ତମାନ ଜିଲ୍ଲା ପ୍ରଶାସନ ପକ୍ଷରୁ ଏ ବିଲ୍ଡିଂକି କିଭଳି ଭାବରେ ସୁରକ୍ଷିତ ଭାବରେ ଅଛି ନା ନାହିଁ ସେ ସମ୍ପର୍କରେ ବି ମଧ୍ୟ ତଦନ୍ତ ପରିସରଭୁକ୍ତ ହେବ। ଏବଂ ତା ବ୍ୟତୀତ ଆପଣ ଯେଉଁ କହୁଥିଲେ ଯେଉଁ ଅନ୍ୟାନ୍ୟ ପୁରୀ ଯେହେତୁ ଗୋଟେ ଧାର୍ମିକ ସ୍ଥାନ ଏବଂ ପର୍ଯ୍ୟଟନ କ୍ଷେତ୍ର, ତ ଅନେକ ବି ମଧ୍ୟ ଟୁରିଷ୍ଟ ବି ମଧ୍ୟ ଆସୁଛନ୍ତି, ହୋଟେଲ ଲଜିଂରେ ବି ମଧ୍ୟ ରହୁଛନ୍ତି। ତ ଆମେ ସିଧାସଳଖ ଗୋଟେ ପ୍ରତିକ୍ରିୟା ନେବା, ଜଣେ ବ୍ୟବସାୟୀ ଆସୁଛନ୍ତି, ଆପଣଙ୍କୁ ତହସିଲଦାର ହୁଅନ୍ତୁ, ପୋଲିସ ଅଧିକାରୀମାନେ ହୁଅନ୍ତୁ, ଯେଉଁମାନେ ଇନକ୍ୱାରି କରୁଥିଲେ, ଆପଣଙ୍କୁ କ'ଣ ପଚାରିଲେ?
କ'ଣ ପଚାରିବା, ପଚାରିଲେ ଆଉ କିଛି ମୂଲ୍ୟ ନାହିଁ। ସବୁ ପାଉଁଶ ହେଇଗଲା, ପୋଡ଼ିକି ଜାଳି ସବୁ ପାଉଁଶ ହେଇଗଲା।
ଆପଣଙ୍କର କ'ଣ ଦୋକାନ ଥିଲା?
ବ୍ୟାଗ୍ ଦୋକାନ ଆଜ୍ଞା, ବ୍ୟାଗ୍ ଦୋକାନ।
ବ୍ୟାଗ୍ ଦୋକାନ ଥିଲା, ସବୁ ପୋଡ଼ି ଯାଇଛି।
ଏତିକି ହେଇଯାଇଛି ପାଉଁଶ।
ଦେଖିଲେ ଆପଣଙ୍କ ଦୋକାନକୁ
ହଁ, ଆଉ କିଛି ନାହିଁ। କ୍ୟାସ୍ ବି ଥିଲା, 40-42 ହଜାର ଟଙ୍କା କ୍ୟାସ୍ ଥିଲା, 15 ଲକ୍ଷ ପାଖାପାଖି ମାଲ ଥିଲା, କିଛି ନାହିଁ, ଏତିକି ପାଉଁଶ ହେଇଯାଇଛି।
ଯେ ଆପଣ ୟା ପରେ କ'ଣ କରିବେ ବୋଲି ଭାବୁଛନ୍ତି?
ଏତିକି ସରକାରଙ୍କୁ ନିବେଦନ କରୁଛୁ, ଖାଲି ଆମେ ବୋଲି ନୁହେଁ, 250 ପରିବାର, 250 ପରିବାର ସବୁ ଆଜ୍ଞା ଭାସିଗଲେ।